ତାହେଲେ ଆସିବ। ବାଙ୍କା ଲେଖିଲେ ଛାଟ ପଦ, ଯେଉଁଠି ନାହିଁ ବାଙ୍କା, ଷ୍ଟେଜ ପୁରା ଫାଙ୍କା ଫାଙ୍କା। ଆଜ୍ଞା, କହିବାର ତାତ୍ପର୍ଯ୍ୟ, ନାରୀ ସଦା ସର୍ବଦା ଚଞ୍ଚଳ। ନାରୀ କହୁଛି ସ୍ୱାମୀ କି, ଆଜ୍ଞା, ନାରୀ ହେଉଛି ରାଜେଶ୍ୱରୀ, ନାରୀ ହେଉଛି ଶ୍ରୀପତି, ନାରୀ ହେଉଛି ପ୍ରକୃତିଶ୍ୱରୀ। ସ୍ତ୍ରୀ କହୁଛି ସ୍ୱାମୀ କି, ମୋ ଜୀବ ଧନ, ମୋ ପ୍ରାଣ ଧନ, ମୋର ଗଣ୍ଠି ଧନ, ମତେ ଟିକେ ମେଲାଣି ଦିଅ। ସ୍ୱାମୀ କହୁଛନ୍ତି ନା, ପରିଷ୍କାର ହୋଇନି, ତୁମେ ଯାଇପାରିବ ନା। ଆଜ୍ଞା, ନାରୀ ପାଖରେ ଶକ୍ତି ଅଛି। ନାରୀ ଚାହିଁଲେ ଗୋଟେ ସେକେଣ୍ଡ ଗୋଟେ ପୁରୁଷକୁ ମନେଇ ପାରିବ। ତେଣୁକରି ସ୍ତ୍ରୀ କଣ ବୋଲି କହୁଛି ଟିକେ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ଆରେ, ସ୍ୱାମୀ ସ୍ତ୍ରୀ ସାଥିରେ ଟିକେ କଳିକଜିଆ ହେଇଥିବେ, ସ୍ୱାମୀ କି ଆପଣ ସ୍ତ୍ରୀ ବାଡେଇ ପାରିବ କି? କିନ୍ତୁ କାନି ବଜେଇ ବଜେଇ ତା ନାକ ଛିଡେଇ ଦବ।
ତାଲିକି ଲକ୍ଷ୍ୟ କର, ସ୍ତ୍ରୀ କେମିତି ସ୍ୱାମୀକି ମନାଉଛି। ଏ ଜୀବ ଧନ ହେ, ହେ ପ୍ରାଣ ଧନ ହେ,
ଯା ଯା ମ।
କର ଧରୁଛି କର ମେଲାଣି, ହେ ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ହେ ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କମଳରେ କମଳ ଫୁଟିଲେଣି କମଳା, କମଳରେ କମଳ ଫୁଟିଲେଣି କମଳା, କମଳରେ କମଳ ଫୁଟିଲେଣି କମଳା, କମଳ ମୁଖୀ ଯାକେ ଗଲେଣି। ତାଲିକି ଲକ୍ଷ୍ୟ କର। କମଳ ଅର୍ଥ?
ଆରେ, କମଳ ଗଲେ ପୁଷ୍କରିଣୀ।
ହଁ, କମଳରେ କମଳ।
ପଦ୍ମ ଫୁଟିଲାଣି ପୁଷ୍କରିଣୀରେ ବୋଲି ରାତି ପାହିବାର ଗୋଟେ ସୂଚକ।
ହଁ, ତାପରେ ପଦଟି ଆସିବ।
ହଁ।
ଆହା, ତୁମେ ଜାଣିଛ, ବାଙ୍କା ବୋଲେ ଶଙ୍କର କଳସ ହେ ଶଙ୍କର, ଏ ବାଙ୍କା ବୋଲେ ଶଙ୍କର କଳସ ହେ ଶଙ୍କର, ଏ ବୋଇଲେ ବୋଇଲେ ନିଶଙ୍କର ହେଲାଣି। ବାଙ୍କା ବୋଲେ ଶଙ୍କର କୂଳେ ସଭେ ଶଙ୍କର ହେଉଛନ୍ତି କିଏ?
ଶଙ୍କର। ଶିବ।
ହଁ।
ଶିବ ମନ୍ଦିରରେ ଶଙ୍ଖ ଧ୍ୱନି ବାଜିଲାଣି ବୋଲି ରାତି ପାହିବାର ଗୋଟେ ସୂଚକ।
ପରିଷ୍କାର ହୋଇଗଲା।
ନାଇଁ ନାଇଁ, ହେଇ।
ତାହେଲେ ଆଗକୁ ଚାଲିଯିବା। ଜାଙ୍ଗୁଲିଆ ଥାଉ ଧନ, ଆଗକୁ ଯିବା।
ଆରେ ବଡ ଭାଇ, ପ୍ରଭାତ ବନ୍ଦନା ତ ହଉଛି, ଆଉ ପଦେ ହଉ ନହେଲେ। ଆ ଗଉଡିଆ ପିଲା, ସୁଲୁସୁଲିଆ ପବନ ବହୁଥିବ, ତାପରେ ଚାଲିବା ବାହାରକୁ।
ଧନ ଛାଡି ଆସ, ଆଉ ନାଇଁ, ଆଗକୁ ଯିବା। ମଜା ଲାଗୁଛି ତ? ତାହେଲେ କି ଲକ୍ଷ୍ୟ କର, ଆଗକୁ ଚାଲିଯିବା।
ଚାଲ।
କହିବାର ତାତ୍ପର୍ଯ୍ୟ, ସ୍ୱୟଂ ଭଗବାନ ଉଠି ନାହାନ୍ତି।
କଣ? କଣ?
ଏପର୍ଯ୍ୟନ୍ତ ସୁନ୍ଦରୀ ଭଗବାନଙ୍କୁ ଦେଖି ନାହାନ୍ତି। ତାଙ୍କର ମନର ଭ୍ରମ। ସ୍ୱୟଂ ଭଗବାନ ରହିଛନ୍ତି ତାଙ୍କର। ଭଗବାନ ଉଠି ନାହାନ୍ତି, ସଖୀମାନେ ଦେଖିଲେ କେମିତି? ସ୍ୱୟଂ ଭଗବାନ ଉଠିବେ, ସଖୀମାନଙ୍କର ନଜର ପଡିବ। ହଉ, ଛାଡି ଆସ, ଘର କଥା କଣ ପଦାରେ ପକେଇବା? ତେଣୁକରି
ସେ ରାତିର ସପନ ଦେଖିଛନ୍ତି, ସେଇଟା ମନେ ପକଉଛନ୍ତି।
କିଏ?
ତାଲିକି ଲକ୍ଷ୍ୟ କର, ସ୍ୱୟଂ ଭଗବାନ ଉଠିବେ। ମା କହୁଛନ୍ତି, ମୋର ଦୁଃଖୀ ଧନ, ମୋ ନୀଳମଣି, ମୋର ଗଣ୍ଠି ଧନ, ସେପଟେ ତୁମକୁ ସାଙ୍ଗସାଥି ମାନେ ଧନ ଡାକୁଛନ୍ତି, ବାପ ଧନ ମୋର ଟିକେ ନିଦ୍ରା ଭାଙ୍ଗେ। ଆଜ୍ଞା, କଥାରେ ଅଛି, ବା ବେଟା ୟାତା ହେ, ବା ବେଟା ୟାତା ହେ।
କଣ?
ସଂସାର କଥା କହୁଛି ଆଜ୍ଞା। କହିବାର ତାତ୍ପର୍ଯ୍ୟ, ପିତା ମାତାଙ୍କର କଥା ମାନି କରି ଚଳିବା ପୁତ୍ରମାନଙ୍କର ଧର୍ମ। କିନ୍ତୁ ସ୍ୱୟଂ ଭଗବାନ ଦୁଇଟି ବାପାକୁ ଦୁଇଟି ମା ଜନ୍ମ ହୋଇଛନ୍ତି ସତ, କିନ୍ତୁ ଧନ ଟିକେ ନଟକୁଟିଆ।
ଏ।
ତାହେଲେ ଲକ୍ଷ୍ୟ କର, ମା କେମିତି ଉଠାଉଛନ୍ତି ପ୍ରଭୁଙ୍କୁ, ମାନେ ତାଙ୍କ ପୁଅକୁ।
କେମିତି କେମିତି? ଆଉ ହେଲା।
ନିଶି ଅବଶେଷ ଦେଖି ଡାକନ୍ତି ଯଶୋଦା।
ମା।
ଆରେ ମା ବା ଡାକୁଛନ୍ତି, ଗେଲରେ ଟିକେ ଡାକିବେ ନା?
ହଁ, କୁରକୁରି ଖାଇବ। ହଁ, କୁଡୁକୁଡୁ ଖାଇବ।
ହଁ, ନିଶି ଅବଶେଷ ଦେଖି ଡାକନ୍ତି ଯଶୋଦା,
ହଁ।
ଶାନ୍ତରେ ପ୍ରାନ୍ତରେ କେତେ କାଳେ ଯାଉନି ରାଜେ ଦୁଃଖୀ ଧନ ନୀଳମଣି, ଦୁଃଖୀ ଧନ ନୀଳମଣି।
ଏଇ।
ସ୍ୱୟଂ ଭଗବାନ ଉଠିଲେ।
ହଁ ହଁ।
ଯେତେବେଳେ ଉଠିଲେ ମା ମନ କଣ ବୁଝୁଛି?
ହଁ।
ମା କହୁଛନ୍ତି, ମୋ ଦୁଃଖୀ ଧନ, ମୋର ନୀଳମଣି, ମୋର ଗଣ୍ଠି ଧନ, ବାପ ଧନ, ଟିକେ ସରଲବଣୀ ଖାଇଯା।
ହଁ। ହଁ।
ଯଦି ସରଲବଣୀ ଭଗବାନ ଖାଇଥିବେ, ସରଲବଣୀ ହଉଛି ଭଗବାନଙ୍କ ହଉଛି ତେଲ, ମାନେ ପେଟ୍ରୋଲ ଖାଇଥିଲେ ଆଉ ଦିନ ତମର କିଛି ଖୋଜିବେ ନା।
ଏ। ହଁ। ହଁ। ପେଟ୍ରୋଲ। ମୁଁ ଦେଖୁଛି ମା ଠିକ ନୁହଁ। ଆରେ ପୁଅ ଉଠିଲା ଆଗ ବ୍ରସ କରିବ ନା ଆଗ ଖାଇବ?
ଆରେ ଧନ, ଆରେ ମା କେମିତି ଉଠେଇବେ ଜାଣିଛ?
ହଉ। କେମିତି?
ବୋଲା ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ,
ଓହୋ। ଯା ଯା କଳମା ଭେଣ୍ଡି ଚାଲ।
ହୃଦ ତାପ ବିନା ଧନ ତୁ ହରି କଳ୍ପନ।
ମାଣିକରେ ମୋ କଳା ମାଣିକରେ।
ମାଣିକରେ
ଆରେ କଳା ମାଣିକ ଉଠିବ ଯେ, ଉଠିଲେ ସିନା ସରଳ ପଣି ଖାଇକି ଟିକେ ଆଗକୁ ଚାଲିବ।
ହଁ। ହଁ।
ଆଉ କେମିତି ଚାଲିବ? ଆଗକୁ ଚାଲୁ।
ସଖା କହୁଛନ୍ତି, ସ୍ୱୟଂ ଭଗବାନ ଖାଲି ତାଙ୍କୁ ଦେଖେଇ ଦେଖେଇ ବ୍ରଶ କରିଦେଇଥାନ୍ତେ।
ହଁ, ଖାଇବ ଖାଇବ।
ସେ ବା କେତେବେଳେ ଯାଇକି ଘରେ ବ୍ରଶ କରିଦେଇଛନ୍ତି।
ନୁହଁ।
ଏ ଜାଣିଲ, ମା କହୁଛନ୍ତି, ମୋର ବାପ ଧନ ଟିକେ ସରଳ।